ବଜ୍ରପାତରେ ଜଳିଗଲା ଧାନ ଗଛ, କ୍ଷତିପୂରଣ ଦାବି କଲେ ଚାଷୀ। ଆଉ ଦିନ କେଇଟାରେ ଗର୍ଭଣା ସଂକ୍ରାନ୍ତି, ଏବେ ଫୁଲ ଉଡ଼ଉଛି ଧାନ। ଆଉ ମାସ କେଇଟା ପରେ ଫସଲ ଅମଳ କରି ଭଲ ଦି ପଇସା ରୋଜଗାର କରିଥାନ୍ତେ, ହେଲେ ବଜ୍ରପାତରେ ଜଳିଯାଇଛି ଚାଷୀର ପରିଶ୍ରମ। ଧାନ ବିଲର ଗୋଟିଏ ପଟେ ସବୁଜ ରଙ୍ଗ ଦେଖାଯାଉଥିବା ବେଳେ ଅନ୍ୟ ପଟଟି ସମ୍ପୂର୍ଣ୍ଣ ହଳଦିଆ। ଧାନ ଗଛର ଏପରି ଅବସ୍ଥା ଦେଖି ହତାଶ ହୋଇପଡ଼ିଛନ୍ତି ଚାନ୍ଦବାଲି ବ୍ଲକ ବିଜୟନଗର ଏବଂ ଓରାସାହି ପଞ୍ଚାୟତର ଚାଷୀ।
ସାର୍, ପୋଡ଼ି ଯାଇଛି ଆଜ୍ଞା। ମୁଁ ଗରିବ ଲୋକ ଆଜ୍ଞା, ମାଣେ ବିଲ ଚାଷ କରିଥିଲି ଆଜ୍ଞା। ମୋ ବିଲ ସବୁ ପୋଡ଼ିକି ଆଜ୍ଞା ଏଇଆ ହେଇଛି। ମୋର ଚାରି ଜଣ ପିଲା ଆଜ୍ଞା, ବାପା ମା ଦୁଇ ଜଣ, ଆମେ କ'ଣ କରିବୁ ଆଜ୍ଞା? ମୁଁ ଏଇ ମାଣେ ବିଲ ଚାଷ କରିଥିଲି ଆଜ୍ଞା, ଗରିବ ଲୋକ।
ଦେଢ଼ ମାଣ ଚାଷ କରିଥିଲୁ, 15,000 ଟଙ୍କା ଖର୍ଚ୍ଚ କରିଥିଲୁ। ତାରି ପରେ ଆମର ସବୁ ନ୍ୟସ୍ତ କରୁଛି। କିନ୍ତୁ ଆମେ ଚାରିଟି ପରିବାର, ଇଏ ଯେଉଁ ଅଦିନିଆ ବର୍ଷାର ଯେଉଁ ଚଡ଼ଚଡ଼ି ବାରମ୍ବାର ବାରମ୍ବାର ଚଡ଼ଚଡ଼ି ମାରି, ଯେଉଁ ଅତିରିକ୍ତ ବର୍ଷାର ଚଡ଼ଚଡ଼ି ମାରି ସେ ଧାନ ସବୁ ପୁରା ନଷ୍ଟ ହେଇଯାଇଛି ସାର୍।
3 ଦିନ ତଳେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ଧାନ କିଆରୀରେ ବଜ୍ରଘାତ ଯୋଗୁଁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେବା ସମବାୟ ସମିତିରୁ ଋଣ ଆଣି ଚାଷ କରିଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
ଏଇ ଯେଉଁ ଚଡ଼ଚଡ଼ି ମାରିଛି ଧାନକୁ, ଦେଖନ୍ତୁ କେମିତି ଧାନ ସବୁ ଧାନ ଗଛ ଫଟେଇ ଦେଇଛି। 1.5 ଏକର ବିଲ ଚାଷ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଛି। ଆଉ ଦାନା ବି ଏ ବର୍ଷ ପାଇଁ ଆଉ ଦାନା ନାହିଁ। ଛୁଆ ପିଲା ବି ହଇରାଣ ହେବେ।
ତୁରନ୍ତ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଭ୍ରମ ସୃଷ୍ଟି କରିଛି, ପାଚିଲା ଧାନର ଭ୍ରମ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଏଇଟା ପାଚିଛି, କିନ୍ତୁ ପ୍ରକୃତରେ ଧାନ ଚଡ଼ଚଡ଼ି ପ୍ରଭାବରେ ଧାନ ଗଛ ଉପରେ ମାଡ଼ ହୋଇଛି ଏବଂ ଧାନ ବର୍ତ୍ତମାନ ଧାନ ଗଛ ଜଳିଯାଇଛି, ଯାହାଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତେବେ ସରକାର ଏହି ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।